ରାଇରଙ୍ଗପୁରରେ ଶିକ୍ଷା ବିକାଶ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଦିବାସୀ ଯୁବକଙ୍କ ଦକ୍ଷତା ବିକାଶ ନେଇ ଏକ ଦିବସୀୟ ରାଜ୍ୟସ୍ତରୀୟ କର୍ମଶାଳା। ମୟୂରଭଞ୍ଜ ଜିଲ୍ଲାର ଅଧ୍ୟୁଷିତ ରାଇରଙ୍ଗପୁର ସହରସ୍ଥ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଶିକ୍ଷା ବିକାଶ ଏଜୁକେସନାଲ ଏବଂ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ଦିବସୀୟ ରାଜ୍ୟସ୍ତରୀୟ କର୍ମଶାଳା ଟ୍ରଷ୍ଟର ମୁଖ୍ୟ ପରିଚାଳକ ହରପ୍ରସାଦ ସର୍ଦ୍ଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଅନ୍ୟତମ ଅତିଥି ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ଅଧ୍ୟାପକ ବିଜୟ କୁମାର ରାମ, ସମାଜସେବୀ ବିଜୁ ଗୋପାଳ ଗୋପ, ଭୂମିଜ ସମ୍ପ୍ରଦାୟର ବିଶିଷ୍ଟ ସମାଜସେବୀ ଗୋଲାପ ସିଂ ସରଦାର ଓ ଭାଷ୍ୟକାର ଶ୍ରୀମତୀ କୌଶଲ୍ୟା ନାୟକ, ସମାଜସେବୀ ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଟ୍ରଷ୍ଟ ପରିଚାଳକ ହରପ୍ରସାଦ ସର୍ଦ୍ଦାର କହିଥିଲେ ଯେ ଶିକ୍ଷା ବିକାଶ ଶିକ୍ଷଣୀୟ ଏବଂ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସର୍ବବୃହତ୍ତମ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସମେତ ସବୁ ବର୍ଗର କନିଷ୍ଠରୁ ବରିଷ୍ଠ ବର୍ଗର ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏହି ଅନୁଷ୍ଠାନ ତରଫରୁ ମାଗଣାରେ 9 ଦିନିଆ ତାଲିମ ଦିଆଯାଉଛି। ସୋଲାର, ସିଲେଇ, pipe, computer, light, litter, electricity fitter, tile ମିସ୍ତ୍ରୀ, ଛତୁ ଚାଷ, ମୋଟର ମେକାନିକ, ମୋବାଇଲ ରିପେୟାର ଆରମ୍ଭ କରି ସରକାରଙ୍କ ବହୁବିଧ ଯୋଜନା ରହିଛି। ଏଠାରେ ତାହା ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଅଛି। ଭୁବନେଶ୍ୱରଠାରେ ମାଗଣା ରହିବା ଖାଇବା ସହ ସେମାନଙ୍କୁ ଦକ୍ଷତା ବୃଦ୍ଧି କରାଯାଇପାରିବ, ଯଦ୍ୱାରା ଯୁବ ବେକାର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କହିଥିଲେ ଯେ ଆଦିବାସୀମାନଙ୍କୁ ଆଗେଇବାର ପ୍ରୟାସ ରଖିଛି ଶିକ୍ଷା ବିକାଶ ଶିକ୍ଷଣୀୟ ଏବଂ ଚାରିଟେବୁଲ ଟ୍ରଷ୍ଟ। ଯୁବବର୍ଗଙ୍କଠାରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବାର ଲକ୍ଷ୍ୟ ହେଉଛି ଏହି ଟ୍ରଷ୍ଟ। ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ତାଙ୍କ ବକ୍ତବ୍ୟରେ ଯୁବବର୍ଗମାନଙ୍କ ନିମନ୍ତେ ଟ୍ରଷ୍ଟ ଅନନ୍ୟ କାର୍ଯ୍ୟ କରୁଅଛି। ଫଳସ୍ୱରୂପ ବେକାର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ବକ୍ତବ୍ୟରେ ଆଦିବାସୀମାନଙ୍କୁ ବିକଶିତ କରିବା ପାଇଁ ଶିକ୍ଷା ବିକାଶ ଶିକ୍ଷଣୀୟ ଏବଂ ଚାରିଟେବୁଲ ଟ୍ରଷ୍ଟ ଆଗେଇ ଆସିଛି, ଯଦ୍ୱାରା ଆଗାମୀ ଦିନରେ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହୋଇପାରିବ। ଉକ୍ତ ବୈଠକରେ ଅଧ୍ୟାପକ ବିଜୟ କୁମାର ରାମ, ସମାଜସେବୀ ବିଜୁଗୋପାଳ ଗୋପ, ଭାଷ୍ୟକାର ଶ୍ରୀମତୀ କୌଶଲ୍ୟା ନାୟକ ଓ ବିଶିଷ୍ଟ ବ୍ୟକ୍ତି ଗୋଲାପ ସିଂ ସର୍ଦ୍ଦାର ଟ୍ରଷ୍ଟ ଉପରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ସାମାୟ ସର୍ଦ୍ଦାର, ମହେନ୍ଦ୍ର ମୁଣ୍ଡା, ବୁଢ଼ାନ ସର୍ଦ୍ଦାର, ମୋହନ ମୁଣ୍ଡା, ଜଗନ୍ନାଥ ମୁଣ୍ଡା, ବୁଧୁରାମ ମୁଣ୍ଡା, ପ୍ରସନ୍ନ ମୁଣ୍ଡା, ସୁଦର୍ଶନ ଭୂମିଜ, ଫାଗୁରାମ ମାଣ୍ଡି, ମକରା ସିଂ ଓ ହରେଶ ଭୂମିଜ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଗଣ ସହଯୋଗ କରିଥିଲେ।
ସର୍ଦ୍ଦାର। ଆଜିର ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ଶିକ୍ଷା ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଏଇ କୋଲାବରେସନ କରୁଛି ଏ ସମୟ ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ସହିତ। ଆଉ ଏଇ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ଏଇ ଟ୍ରାଇବାଲ ଏରିଆ ମୟୂରଭଞ୍ଜର ୟୁଥମାନଙ୍କୁ କେମିତି ସମାଜରେ ମାନେ ଚାକିରି ପଛରେ ନ ଗୋଡ଼େଇକିରି ପାଠ ପଢ଼ିକିରି, ଯିଏ ଯାହା ପାଠ ପଢ଼ିଥାନ୍ତୁ, ଚାହେ ସେ ଦରକାର ପଡ଼ୁ ଅଣ୍ଡର ମେଟ୍ରିକ୍ ହୁଅନ୍ତୁ, +2 ହୁଅନ୍ତୁ କି ଗ୍ରାଜୁଏଟ୍ କି ଯେତେ ତା ଯେତେ ପାଠ ପଢ଼ିଥାନ୍ତୁ, ଆଜିକାଲି ଦୁନିଆରେ ପାଠ ସହିତ ଯେକୌଣସି ଜାଗାରେ ଗୋଟେ ସ୍କିଲ୍ ଲାଇନ୍ର ପାଠ ନଥିବ, ତାହେଲେ ତାଙ୍କୁ ହୁଏତ ଚାକିରି ପାଇଁ ଆଜିକାଲି ବହୁତ ସମସ୍ୟା, ବହୁତ କମ୍ପିଟେଟିଭ୍ ଦୁନିଆରେ, ବହୁତ କମ୍ପିଟେଟିଭ୍ ପାଇଁ ବହୁତ ମାନେ ଟପ୍ ଲେଭେଲର ପିଲା ବି ବାହାରୁଛନ୍ତି। ତାଙ୍କୁ ସମସ୍ତଙ୍କୁ କାଟିକିରି ଚାକିରି ଜାଗାରେ ସ୍ଥାନ ପହଞ୍ଚାଇବା ମୟୂରଭଞ୍ଜ ପିଲାଙ୍କ ପାଇଁ ସମସ୍ତଙ୍କ କ୍ଷେତ୍ରରେ ସେଇଟା ସମ୍ଭବ ହେଉନି। ମୋର ଏ ବିଷୟରେ କହିବା ଉଦ୍ଦେଶ୍ୟ, ମୋର ଏଇ ଟ୍ରଷ୍ଟର ମହାନ ଉଦ୍ଦେଶ୍ୟ ହେଉଛି ଯେ ଏମାନଙ୍କୁ, ଏଇ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯେ ସେମାନେ ଯେ ସ୍ୱାବଲମ୍ବୀ ହେବେ, ରୋଜଗାରର ଗୋଟେ ବାଟ ଦିଶିବ ତାଙ୍କୁ। ତାକୁ ଯେଉଁ ନେଗେଟିଭ ମାନେ ମୁଣ୍ଡରେ ନେଗେଟିଭିଟି ବାହାରୁଥିଲା, ଯେଉଁଦ୍ୱାରା କି ବାପ ପୁଅ ଭିତରେ କଳହ ହୁଏ ରୋଜଗାର ପାଇଁ, ରୋଜଗାର ଯଦି ବାଟ ପନ୍ଥା ମିଳିଯିବ ସେମାନଙ୍କୁ, ମୁଁ ସେଇ ପନ୍ଥା ଦେଖିବା ପାଇଁ ମୋର ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ଟ୍ରଷ୍ଟ ମାଧ୍ୟମରେ ମୁଁ ଯେଉଁମାନେ ବି ଇଣ୍ଟରେଷ୍ଟ ହେଉଛି, ଆଗେ ରେଟ୍ରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ହେବେ, ଚାହେ ସେ ଖାଲି ପାର୍ଟିକୁଲାରଲି ଆଦିବାସୀ ବୋଲି ନୁହଁ, ଯେକୌଣସି ସମ୍ପ୍ରଦାୟର ପିଲା। ଆମର ମୟୂରଭଞ୍ଜରେ ରାଇରଙ୍ଗପୁର ବ୍ଲକରେ ମୁଁ ଭାବୁଛି ବୋଧେ 50ଟା ଟୋଟାଲ ଉପରେ 50ଟା ପଞ୍ଚାୟତ, 50ଟା ପଞ୍ଚାୟତରେ ଯଦି ଗୋଟେ ପଞ୍ଚାୟତ 10 ଜଣ ଲେଖା ବାହାରିଲେ ବି 50ଟା ହେଲେ 500 ପିଲା ବାହାରିବେ। ମୁଁ ଭାବୁଛି 500 ପିଲାକୁ ଯଦି ମୋ ମାଧ୍ୟମରେ ଗୋଟେ ବାଟ ଦେଇକି ରୋଜଗାର କ୍ଷମ ବାହାରିବେ, ସେ ନିହାତି 5000 ଲୋକ ବାହାର କରିବେ। ମୋର ଉଦ୍ଦେଶ୍ୟ ଏଇ 5000 ଲୋକ ଯେମିତି ଶାନ୍ତିରେ ରୋଜଗାର କରି ଘରେ ବାପା ମାଆଙ୍କୁ ଦେଖିବା ସହିତ ନିଜ ଚାଷ ସବୁ ଜିନିଷ ଦେଖିକିରି ବାହାର ଏରିଆକୁ କେଉଁମାନେ ଅଲଗା ରାଜ୍ୟକୁ କାମ ପାଇଁ ନ ଯାଇ ମୁଁ ମୟୂରଭଞ୍ଜ ପିଲାମାନଙ୍କ ପାଇଁ କିଛି ଗୋଟେ ବାଟ ଦେଖେଇବି। କାହିଁକିନା ମୁଁ ଜାଣିଛି ମୟୂରଭଞ୍ଜ ପିଲାର ଗରିବୀଟା କେତେ କ'ଣ ମାନେ ଲୋକମାନେ ଭୋଗୁଛନ୍ତି ଆଉ ଗରିବ ସହିତ କେତେ ସଂଘର୍ଷ କରି ଲୋକମାନେ ଚଳୁଛନ୍ତି। ଆଉ ଏଇ ଗରିବୀ ସଂଘର୍ଷଟାକୁ ଏଇ ସ୍କିଲ୍ ମାଧ୍ୟମରେ ଡେଭଲପ୍ କରି ଜ୍ଞାନ ଦେଇକରି ସେମାନେ ଘରେ ଥାଇକି ରୋଜଗାର କରି ଏଇ ଗରିବଟାକୁ ହଟେଇ ପାରିବେ, ତା ସହିତ ଆଉ କିଛି ଲୋକମାନଙ୍କୁ ବି ରୋଜଗାରର ବାଟ ଦେଖେଇ ପାରିବେ, ତାହେଲେ ୟାଠୁ ଭଲ କ'ଣ ହେବ? ମୁଁ ସେଇଟା ଟ୍ରେନିଂ ଦେଇକି ଏମାନଙ୍କୁ କେମିତି ସ୍ୱାବଲମ୍ବୀ କରିବି, ଏଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
Bureau report, B news.